ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ରୋଷେଇ ଘରୁ ଆରମ୍ଭ କରିଦେଲି, ଆଉ ସେ ଫେରେ ମୋ ଝିଅ ସହିତ। ଆଜି ମୋ ଝିଅକୁ ମୁଁ କହୁଛି ଭଜା କର, ସେ କହୁଛି ମାମା ମୁଁ ଭଜା କେମିତି କରନ୍ତି ଭୁଲିଗଲିଣି। ଆଗେ ଟିକେ ଭଜା କରିଦେଉଥିଲା, ହେଲେ କିନ୍ତୁ ଭୁଲିଗଲାଣି। ମୁଁ କହିଲି ନା, ଟିକେ ରୋଷେଇ ଶିଖିବାକୁ ପଡ଼ିବ। ଯାହା ବି ହେଲେ ଟିକେ ରୋଷେଇ ଶିଖିଲେ ନା, ଝିଅ ହଉ କି ପୁଅ ହଉ, ରୋଷେଇଟା ଶିଖିବା ନିହାତି ଦରକାର। ତ ମୁଁ କହିଲି ତୁ ଭଜା କର, ଆଜି ଆଳୁ ଭଜା ଆଉ ପିଠା ହେବ। ମୋ ଝିଅ କାଶୁଛି, ତାକୁ କହିଲି ତୁ ଆଜି ଭଜା କର, ଆଜି ଆଳୁ ଭଜା ଆଉ ପିଠା ହେବ, ମୋ ଝିଅର ଫେଭରାଇଟ୍। ଆଉ ପିଠା ଭଜା, ପରଟା ଭଜା, ସେ ତ ପିଠା ରୁଟି ମିଳୁନି ନା, ସେଥିପାଇଁ ଆଜି ଆଳୁ ଭଜା ପରଟା ହେବ। ମୋ ଝିଅ ଗ୍ୟାସ୍ ଲଗେଇ ଶିଖିଛୁ ନା ଲଗେଇଦେବି? ଆ ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହେଇଗଲାଣି। ହେଲା, ବାସ୍ ରଖିଦେ। ଗରମ ହେଲା, ଗରମ। ଟିକେ ଫୁଟଣ ପକେଇଦେ, ଅଳ୍ପ ଟିକେ, ଆଉ ଟିକେ। ବାସ୍, ଟିକେ ଫୁଟିଯାଉ, ତାପରେ ପିଆଜ ପକେଇବ। ହେଲା, ଆସିବ ନା? ଭୁଲି ଯାଇଥିଲୁ ବା। ହଉ, ପିଆଜ ପକା, ପିଆଜ ପକା, ପିଆଜ ପକା, ପିଆଜ ପକା। ବାସ୍। ଆଜି ଭାତ କରିବି, ଡାଲି କରିବି, ବୋଇତାଳୁ ଶାଗର ଗୋଟେ ବେସର କରିବି। ତାପରେ ମଙ୍ଗଳବାର ଦିନ ଯେଉଁ ଛତୁ ଆସିଥିଲା, ଆଉ ସେଥିପାଇଁ ମୁଁ ମଙ୍ଗଳବାର ଦିନ ଯେଉଁ ଛତୁ ଆସିଥିଲା, ମୋ ଝିଅ ପାଇଁ ଅଳ୍ପ ଟିକେ ଛତୁ କଞ୍ଚା ରଖି ଦେଇଥିଲି। ମୁଁ କହିଲି ମୋ ଝିଅ ପାଖକୁ ଯେଉଁଦିନ ଯିବି, ରବିବାର ଦିନ ଗଲେ ତାକୁ ଭାଜିକି ନେଇଦେବି। ତ ମସଲା ଟିକେ ଅଛି ବଟା, ତ ଛତୁ ଆଳୁ ଟିକେ କରିଦେବି ସ୍ପେଶାଲ୍ ମୋ ଝିଅ ପାଇଁ। ସେଦିନ ତ ଆମେ ସବୁ ଖାଇଛୁ ନା। ତ ଭାତ, ଡାଲି, ଶାଗ ଆଉ ଛତୁ ଟିକେ ହେବ। ରାତି ପାଇଁ ରାଜମା ଭିଜେଇ ଦେଇଛି, ରାଜମା ହେବ। ତାପରେ ନାନ୍ କରିବି ଭାବୁଛି। ଆଉ କାଲିର ଚିକେନ୍ ଅଛି, ନାନ୍ ସହିତ ଚିକେନ୍ ବହୁତ ଭଲ ଲାଗେ। ଅଳ୍ପ ଚିକେନ୍ ଅଛି, ତ ଭାଇ ଭଉଣୀ ହେଇଯିବ, ସେଥିପାଇଁ କାଲିର ଚିକେନ୍ ଖିଆ ହେଇଥିଲା। କାଲି ତ ଚିକେନ୍ ଖିଆ ହେଇଥିଲା, ସେଥିପାଇଁ ମୁଁ ଆଜି ସକାଳ ଟାଇମ୍ଟା କିଛି ଆଉ ନନଭେଜ୍ ହେବନି। ରାତିରେ ଚିକେନ୍ ଟିକେ ଅଛି, ତାପରେ ରାଜମା ଆଉ ନାନ୍ କଲେ ଭାଇ ଭଉଣୀ ଖାଇଦେବେ। ଆମେ କ'ଣ ସବୁ ବ୍ଲଗ୍ କରୁଛୁ ମା ଝିଅ ମିଶିକି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଲୁଣ ବି ପକା, ତାପରେ ପ୍ଲେଟ୍ଟାକୁ ଉଠେଇ ଦେବୁ। ହେଲା, ଆଉ ଟିକେ। ସବୁ ଦେ, ସବୁ ଦେ। ହଳଦୀ ଦେ। ଏଟା ଉପରେ ରଖ, ଗରମ ହେଇଯିବ। ହଳଦୀ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ଡର ଲାଗୁଛି କାଳେ ଦେଖିକି ଆଉ।
ଧନ ମୋର ପିଠା କରୁଛି। ସବୁ ଅଭ୍ୟାସ କଲେ ହବ। ଖରିକାଟା ଧର। ତେଲ କାହିଁ ଦବ? ହେଲା, ରୁହ ଟିକେ। ର ହଉ ଟିକେ, ସାଙ୍ଗେ ସାଙ୍ଗେ ଚିଲେ ହଉ କି ଏତେ ଛାନିଆ। ତୋ ସାଙ୍ଗକୁ ତ ଦିନେ ଫୋନ୍ କରିଥିଲୁ ବେଳେ ସେ ମାଛ ଭାଜୁଥିଲା। କିଏ କହିଲୁ? ଆଉ ଓଲଟେଇ ପାରିବୁ ନା? ବାସ୍, ହେଇଗଲା ତ, ହେଇଗଲା ତ। ମୋ ଧନ କରିଦେଲା ତ ପିଠା। ଧନ, ଭଜାଟା ଟିକେ ଉଲଟେଇ ଦେ। ସେ ଉପରକୁ ଦେ। ମୋ ଧନକୁ ଆସିଲା ରେ, ଆସିଲା ଧନ। ଏକଲା କାମ କରିପାରିବୁ? ମୋ ମାମୁନୁ ପିଠା ଆଳୁ ଭଜା କଲା ଆଉ ନିଜେ ଖାଇଲା।
ତା ଭାଇକି ବି ଦେଲା। ଖା ମୋର ଗେହ୍ଲିଟା ଧନ, ମୋ ଗେହ୍ଲିଟା ତୁ, ମୋ ଜୀବନ, ଖା। ମୋ ମାମା ଖାଉଛି।
ତମେ ଖାଇବନି କି?
ତମେ ଖାଇସାର, ମୋର କାଲିର ରୁଟି ଅଛି, ମୁଁ ଖାଇବି। ଖାଇବି, ବାସି ରୁଟି ନଷ୍ଟ ହେବ ନା ନାହିଁ, ଖାଇଦେବି। ଆଉ ମା ମାନେ ଏମିତି, ଯେଉଁଟା ବଳି ପଡ଼ିଥିବ ମା ମାନେ ଖାଆନ୍ତି, ହେଲା। ହଉ ଖାଅ, ତମେ ଖାଅ।